ସମିତି ସଭ୍ୟ ସଭ୍ୟାଙ୍କ 12 ଦଫା ଦାବି ନେଇ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ। ରାଜ୍ୟ ସମିତି ସଭ୍ୟ ସଭ୍ୟା ସଂଘ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମିତି ସଭ୍ୟ ସଭ୍ୟା ସଂଘ ପକ୍ଷରୁ 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଲୋକନାଥ ଶବରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ଯଥା: ସମିତି ସଭ୍ୟ ପାଣ୍ଠି ବାର୍ଷିକ 20 ଲକ୍ଷକୁ ବୃଦ୍ଧି କରାଯାଉ, ପଞ୍ଚାୟତରେ ଅଫିସ ଗୃହ ଓ ନାମ ଫଳକ ତାଲିକା ବ୍ୟବସ୍ଥା କରାଯାଉ, ଗ୍ରାମ ପଞ୍ଚାୟତ ବୈଠକରେ ଯୁଗ୍ମ ସ୍ୱାକ୍ଷର ବ୍ୟବସ୍ଥା, ମନରେଗା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟ ସଭ୍ୟାମାନଙ୍କର କାଉଣ୍ଟର ଦସ୍ତଖତ କରାଯାଉ। ଏଭଳି ବିଭିନ୍ନ ଦାବି ନେଇ ଆଜି ବିଡିଓଙ୍କୁ ସମିତି ସଭ୍ୟ ସଭ୍ୟା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ବ୍ଲକର ସମିତି ସଭ୍ୟ ସଭ୍ୟା ମାନୁଏଲ ଛିଞ୍ଚାନୀ, ଅବିତା ମଣ୍ଡଳ, ସୁଚିତା ଭୂୟାଁ, ସବିତା ରଇତ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜି ଏଇ ନୂଆଗଡ଼ ବ୍ଲକର କାର୍ଯ୍ୟାଳୟଠାରେ ବିଡ଼ିଓ ସାରଙ୍କୁ 12 ଦଫା ଦାବିକୁ ନେଇକି ସମିତି ସଭ୍ୟମାନଙ୍କର ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବିଡ଼ିଓ ସାରଙ୍କୁ ଆଜି ପ୍ରଦାନ କରିଛୁ।
କ'ଣ କ'ଣ ଦାବି ରହିଛି?
ପ୍ରଥମତଃ ଆମର ବାର୍ଷିକ 20 ଲକ୍ଷକୁ ବୃଦ୍ଧି କରାଯାଉ। ଆଉ ଏହିପରି ଭାବେ ଅନେକ ଗୁଡ଼ିଏ ଆମର ଦାବି ରହିଛି। ଏଗୁଡ଼ାକ ଆମର ଦାବି ଗୁଡ଼ାକ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ଆଜି ଆମେ ନୂଆଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟର 19ଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଆଉ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର 12 ଦଫା ଦାବି ନେଇକି ଆମେ ଆଜିର ନୂଆଗଡ଼ ବିଡ଼ିଓ ମହାଶୟଙ୍କୁ ଅର୍ପଣ କରିଛୁ। ଆଉ ସେଥିରେ ଆମମାନଙ୍କର 12 ଦଫା ଦାବି ରହିଛି ଯେ ମୁଖ୍ୟ ବିଷୟ ହେଉଛି ଆଉ ସମିତି ସଭ୍ୟମାନଙ୍କ ଯେଉଁ ଭତ୍ତା ବୃଦ୍ଧି କରାଯାଉ, ପୁଣି ଯେଉଁ ସମିତି ସଭ୍ୟମାନଙ୍କର ପାଣ୍ଠି ବାର୍ଷିକ 20 ଲକ୍ଷ। ଏହିପରି ଆମମାନଙ୍କର 12 ଦଫା ଦାବି ଆମମାନେ ଉପସ୍ଥାପନ କରିକି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅର୍ପଣ କରିଛୁ।
ଗଜପତିରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।